ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ହନ୍ତସନ୍ତ ରାଜ୍ୟବାସୀ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 43 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 41.6, ଭୁବନେଶ୍ୱରରେ 37.8 ଡିଗ୍ରୀ ପାରଦ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ସୁହାଉଛି ପାଗ। ଜୁନ୍ 4 ଆଡ଼କୁ କେରଳ ଛୁଇଁବ ମୌସୁମୀ। କାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଫଳ ପ୍ରକାଶ ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ସେପଟେ ଚଳିତ ବର୍ଷ 13,000 ଯୁକ୍ତ 2 ସିଟ୍ ବଢ଼ିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା। ଝାଡ଼ଖଣ୍ଡ ମୁଷାବଣୀ ଅଞ୍ଚଳରୁ 2 ଶିକାରୀଙ୍କୁ ଗିରଫ କଲା ମୟୂରଭଞ୍ଜ ପୋଲିସ। ଏଯାଏଁ 7 ଜଣ ଶିକାରୀ ଗିରଫ, 19 ଅଭିଯୁକ୍ତ ଫେରାର। ମୟୂରଭଞ୍ଜ ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ଲାଞ୍ଚ ନେବାର ନୂଆ ତରିକା, କ୍ୟାସ୍ ବଦଳରେ ବଢୁଛି ଡିଜିଟାଲ ପେମେଣ୍ଟ। ଡିଜିଟାଲ ଲାଞ୍ଚ ରୋକିବା ପାଇଁ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚେକ୍ ମାଧ୍ୟମରେ ଲାଞ୍ଚ ନେଇ କରଞ୍ଜିଆ ତହସିଲଦାର ଗିରଫ ପରେ ଆଲର୍ଟ। ମୋ ଘର ଯୋଜନାକୁ ନେଇ ରାଜନୀତି। ବିଜେପି କହିଲା ଲୋକଙ୍କୁ ଭ୍ରମିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟକୁ କେନ୍ଦ୍ର ଦେଇଥିବା ଘର ବାଣ୍ଟି ପାରୁ ନଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। କେନ୍ଦ୍ର ନ ଦେବାରୁ ରାଜ୍ୟ ଅର୍ଥରୁ ନିଜସ୍ୱ ଯୋଜନା କଲେ ମୁଖ୍ୟମନ୍ତ୍ରୀ। ଜୁଆ ଖେଳ ପାଇଁ 25 ପରିବାର ସାମାଜିକ ବାସନ୍ଦ। ନବରଙ୍ଗପୁର ଚୁରାହାଣ୍ଡି ଗାଁର ବାସନ୍ଦ ପରିବାରକୁ ଦୋକାନ ବଜାର ମନା। ଖିଲାପ କଲେ ଗଣିବା ପାଇଁ ପଡ଼ିବ 3000 ଟଙ୍କା ଦଣ୍ଡ। କୋଡ଼ିଙ୍ଗା ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଚଳଚଞ୍ଚଳ ରଥ ଖଳା, ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଭୋଇ ସେବାୟତଙ୍କ ଦ୍ୱାରା 3 ରଥର 4 ନାହାକା ସମ୍ପାଦନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ସେପଟେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ।